ପହଲଗାମ ଆତଙ୍କୀ ଆକ୍ରମଣର ଟିକିନିଖି ଖବର ପହଞ୍ଚାଇବା ପାଇଁ ପହଲଗାମରେ ପହଞ୍ଚିଛି ନ୍ୟୁଜ୍ 7। ଅବନ୍ତିପୁରା ତ୍ରାଲରେ ଥିବା ଆତଙ୍କୀ ଅଫିସର ଘର ଆସିଫର ଘରକୁ କାଶ୍ମୀର ପୋଲିସ ପ୍ରଶାସନ କିଭଳି ଭାଙ୍ଗିଛି ତାର କଭରେଜ କରିଛି ନ୍ୟୁଜ୍ 7। କାଶ୍ମୀର ଏବେକାର ସ୍ଥିତି କ'ଣ ରହିଛି, କାଶ୍ମୀରବାସୀଙ୍କ ମନରେ ଏହି ଆକ୍ରମଣକୁ ନେଇ କିଭଳି ଆକ୍ରୋଶ ରହିଛି, କାଶ୍ମୀରରେ ଅନ୍ୟ ପର୍ଯ୍ୟଟନସ୍ଥଳୀର ବର୍ତ୍ତମାନ ପରିସ୍ଥିତି କ'ଣ, ପର୍ଯ୍ୟଟକଙ୍କ ଆଗମନ ଆଦି ସମ୍ପର୍କରେ ଟିକିନିଖି ଖବର ଆପଣଙ୍କ ନିକଟରେ ପହଞ୍ଚାଉଛି ନ୍ୟୁଜ୍ 7।
ଘରକୁ ବୁଲଡୋଜ କରାଯାଇଛି। ବୁଲଡୋଜ କରିବା ପରେ ସମ୍ପୂର୍ଣ୍ଣ ଭାବେ ଏହାର ସତ୍ତାକୁ ଖତମ କରିଦିଆଯାଇଛି।
ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 7। ପହଲଗାମ ଆତଙ୍କୀ ହମଲା ପରବର୍ତ୍ତୀ ଖବର ପାଇଁ କାଶ୍ମୀରରେ ପହଞ୍ଚିଛି ନ୍ୟୁଜ୍ 7 ଟିମ୍।
ପୁରା କାଶ୍ମୀରରେ ବର୍ତ୍ତମାନ ଗୋଟେ ନିସ୍ତବ୍ଧତା ଛାଇ ରହିଛି। ଗୋଟେ ଅପରେସନ କରାଯାଉଛି ଯୋଉଟା କି
ଏ ହେଉଛି ଅବନ୍ତିପୁରା ଥାନା ଅନ୍ତର୍ଗତ ତ୍ରାଲ ମୁଙ୍ଗମ ଗାଁର ଦୃଶ୍ୟ। ଏଠାରେ ଥିବା ଆତଙ୍କୀ ଆସିଫ ଅହମ୍ମଦ ଶେଖର ଘରକୁ ମାଟିରେ ମିଶାଇଛି ଅବନ୍ତିପୁରା ପୋଲିସ। ସମ୍ପୂର୍ଣ୍ଣ ଘରକୁ ଆଇଇଡି ଲଗାଇ ଧୂଳିସାତ କରି ଦିଆଯାଇଛି। ଆସିଫ ଶେଖ ହେଉଛି ଲସ୍କରେ ତୋଇବାର ଆତଙ୍କବାଦୀ। ପାକିସ୍ତାନ ଆତଙ୍କବାଦୀଙ୍କ ସହ ମିଶି ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଅଛି ଆସିଫ। ନ୍ୟୁଜ୍ 7 ଟିମ୍ ଆସିଫ ଘରେ ପହଞ୍ଚିବା ପରେ ଗାଁର କୌଣସି ବ୍ୟକ୍ତି କିମ୍ବା ପରିବାର ଲୋକେ ଆସିଫ ସମ୍ପର୍କରେ କୌଣସି ତଥ୍ୟ ପ୍ରକାଶ କରିନଥିଲେ। ଏପରିକି ନ୍ୟୁଜ୍ 7 କ୍ୟାମେରା ଆଗକୁ କେହି ଆସିନଥିଲେ। ସେହିଭଳି ପୋଲିସ କିମ୍ବା ସୁରକ୍ଷା କର୍ମୀ ମଧ୍ୟ କୌଣସି ତଥ୍ୟ ନ୍ୟୁଜ୍ 7କୁ ଦେଇନଥିଲେ। ଆସିଫର ଘରୁ ପାଣି, ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି।
ପୁରା କାଶ୍ମୀରରେ ବର୍ତ୍ତମାନ ଗୋଟେ ନିସ୍ତବ୍ଧତା ଛାଇ ରହିଛି। 5 ଜଣଙ୍କର ଘରକୁ ବର୍ତ୍ତମାନ ବୁଲଡୋଜ କରାଯାଇଛି। ମୋ ପଛପଟେ ଆପଣ ଯୋଉ ଭଗ୍ନାବଶେଷ ଘରର ଦେଖୁଛନ୍ତି, ୟାକୁ ପୁଲିସ ଦ୍ୱାରା ଭଙ୍ଗାଯାଇଛି।
ଆତଙ୍କୀ ଆସିଫର ଘର ଭାଙ୍ଗିବା ପରେ ପୋଲିସ ସେଠାରେ ଲଗାଇଛି ପୋଷ୍ଟର। ଏହି ସ୍ଥାନକୁ କେହି ଆସିବାକୁ ବାରଣ କରାଯାଇଛି। ଆସିଫ ସମ୍ପର୍କରେ ତଥ୍ୟ ଦେଲେ 20 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ସେପଟେ ସାଧାରଣ କାଶ୍ମୀର ଲୋକଙ୍କ ମନରେ ପର୍ଯ୍ୟଟକଙ୍କୁ ହତ୍ୟାକୁ ନେଇ ବଢ଼ି ଚାଲିଛି ଆକ୍ରୋଶ। ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ସମସ୍ତେ ନିନ୍ଦା କରିଛନ୍ତି। ତେବେ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପର୍ଯ୍ୟଟକଙ୍କ ଆଗମନ ବହୁମାତ୍ରାରେ କମିଛି। ପୋଲିସ, ସେନା, ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରି ତନଖି କରୁଛନ୍ତି। ଆସିଫର ଘରକୁ ମିଶାଇ ଏ ପର୍ଯ୍ୟନ୍ତ 6 ଜଣ ଆତଙ୍କବାଦୀଙ୍କ ଘରକୁ ମାଟିରେ ମିଶାଇ ଦିଆଯାଇଛି।
ଘରେ ଯୋଉ ଲୋକମାନେ ରହୁଛନ୍ତି ସେମାନେ କିଛି ଆ ବାବଦରେ କହୁନାହାନ୍ତି। ଆଲୋଚନା ଚେଷ୍ଟା କରିବା କଥା ହେବା ପାଇଁ। आप कुछ बोलेंगे? କେହି ବି କହିବା ପାଇଁ ଏଠି ରାଜି ନାହାନ୍ତି କ'ଣ ହଉଛି କ'ଣ ନାହିଁ। କିନ୍ତୁ ସମସ୍ତେ ଏଠି ପାଖ ପଡ଼ିଶା ଯେଉଁମାନେ ରହିଛନ୍ତି ଏଇ ଦୃଶ୍ୟ ଦେଖୁଛନ୍ତି ଏବଂ ସମସ୍ତେ କେହି ବି କ୍ୟାମେରା ସାମ୍ନାରେ ଆସିକି କିଛି କହିବା ପାଇଁ ନାରାଜ ହେଉଛନ୍ତି।
ନ୍ୟୁଜ୍ 7 ଟିମ୍ ପହଲଗାମରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଘଟଣାସ୍ଥଳ ବୈଶରାମ ଘାଟିକୁ ଯାଇ ଏହି ଆତଙ୍କୀ ଆକ୍ରମଣର ଟିକିନିଖି ତଥ୍ୟ ପ୍ରଦାନ କରିବ। ସେହିପରି କାଶ୍ମୀରର ପର୍ଯ୍ୟଟନ, ପର୍ଯ୍ୟଟକଙ୍କ ଆଗମନ, କାଶ୍ମୀରୀ ଆତଙ୍କବାଦ ଆଦି ସମ୍ପର୍କରେ ଆପଣଙ୍କ ପାଖରେ ଖବର ପହଞ୍ଚାଇବ ନ୍ୟୁଜ୍ 7। କାଶ୍ମୀରର ପହଲଗାମରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନମ ଆଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।